କାଏଁଥିର୍ ଲାଗି ଆଜିର ସମାବେଶ, ଇତାର ଉପରେ ସମସ୍ତେ ଜାଣି ସାରିଲେନ। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ଅଛନ୍। କେବଳ ସଂକ୍ଷେପରେ କହେମି, ମୋର ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ, ସେମାନେ ବହୁତ ଆଧ୍ୟାତ୍ମିକ ଗୁରୁ ରଖିଛନ୍। ବର୍ତ୍ତମାନ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲାରେ ଏତେ ବ୍ୟାପକ ହେଲାନ ଜାପାନ ଭାଇଙ୍କ ନେତୃତ୍ୱରେ, ଯେନ୍ଥିରେ ଭାରତୀୟ ଜନତା ପାର୍ଟିକେ ଚିନ୍ତାରେ ପକେଇଦେଲାନ। ଚିନ୍ତାରେ ପଡ଼ିଲେ ମଣିଷ ସେ ଭିତରୁ ରାଗ ବାହାରସି, କିନ୍ୟାପନ ବାହାରସି। ଆଉ ଇହାଦେ ଭାରତୀୟ ଜନତା ପାର୍ଟି ନେତାମାନଙ୍କର ବକ୍ତବ୍ୟ ଯଦି ଦେଖିବେ ବେଲେ କିନ୍ୟାବାରଟା ସଭେ ସ୍ପଷ୍ଟ ଭାବେ ବାରି ପାରବେ। ସେ ବନ୍ଧୁମାନେ ଆଧ୍ୟାତ୍ମିକ ଗୁରୁମାନଙ୍କର ଶରଣରେ ଯାଉନ୍, ବଡ଼ମାନଙ୍କୁ କେନ୍ତାକରି ସମ୍ମାନ ଦିଆଯାଏସି। ଏ ମାଟି ଆଜି ଆନନ୍ଦ ଆଚାର୍ଯ୍ୟଙ୍କର ମାଟି। ଆଜି ଆନନ୍ଦ ଆଚାର୍ଯ୍ୟଙ୍କନୁ ତୁମେ ଯଦି ଶାଳୀନତା ନାଇଁ ଶିଖିପାରି ବେଲେ ବରଗଡ଼ ମାଟିରେ କେବେ ଶିଖି ନାଇଁ ପାର। ଆଜି ଦୁଇ ଜଣ ବରପୁତ୍ର ଆମେ ପାଇଛୁ, ଯାର ଚଳଚ୍ଚିତ୍ରରେ ଆମେ ପୁଷ୍ପାଞ୍ଜଳି ଦେଲା, ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାର ନାଁରେ ଆମର ଦଳ ଗଠନ ହେଇଛେ। ଏବଂ ବରଗଡ଼ ନବନିର୍ମାଣ ବିଶ୍ୱକର୍ମା ଯଦି କାହାକେ କୁହାଯିବା, ସେ ହେଉଛନ୍ ସ୍ୱର୍ଗତ ଆନନ୍ଦ ଆଚାର୍ଯ୍ୟ। ତାଙ୍କର ଶାଳୀନତାଟା କମ ସେ କମ ଶିଖ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତାମାନେ। ରାଜନୀତି ଚାଲିଥିବା, ଆକ୍ଷେପ ପ୍ରତ୍ୟାରୋପ ଚାଲିଥିବା, କିନ୍ତୁ କିଏ ବୟସ୍କ ଲୋକ, କିଏ ସମ୍ମାନଜନକ ଲୋକ, କିଏ ବରଗଡ଼ର ମାଟିର ଗୌରବକେ ନେଇକରି ସାରା ଓଡ଼ିଶାରେ, ସାରା ଦେଶରେ ନେଇକରି ପହଞ୍ଚେଇଛେ, ସେନ୍ତା ବ୍ୟକ୍ତିତ୍ୱ କେନ୍ତା ସମ୍ମାନ ଦେସି, ସେଟା ଶିଖବାର ଆବଶ୍ୟକତା ଅଛେ। ଏବଂ ଇଟା ନାଇଁ ଭାବ ଯେ ତୁମେ ଯାହା କହିଦେଲେ ଆମେ ଗ୍ରହଣ କରିନେମୁ ବୋଲିକରି। ଯଦି ଇ ପ୍ରକାର କାର୍ଯ୍ୟକ୍ରମ ବିଜୁ ଜନତା ଦଳର ନେତୃତ୍ୱ ଉପରେ ବାରମ୍ବାର ଘଟେ, ସେତ୍କି ବେଲେ ବିଜୁ ଜନତା ଦଳ ବି ଆବାଜ ଉଠାବାଟା ଜାଣିଛେ, ଜବାବ ଦେବାଟା ଜାଣିଛେ। ଆମର୍ ବି ଗୋଟେ ମୁହଁ ଅଛେ, ଆମେ ଇ ନେତୃମଣ୍ଡଳୀକର ଡିସିପ୍ଲିନରେ ଚଲୁଛୁଁ ବୋଲିକରି ଆମେ କାହାକେ ଜବାବ ନାଇଁ ଦେବା। ଶେଷ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ଚାଷୀମାନଙ୍କର ସାଙ୍ଗେ ବିଜୁ ଜନତା ଦଳ କାଲି ବି ଥିଲା, ଆଜି ବି ଅଛେ ଏବଂ ଆଗାମୀ ଦିନ ବି ରହେବା। ଗୁଦାମ କଥା ଇନୁ ଗୌରହରି ଦା କହୁଥିଲେ, ସୋହେଲା ଅଞ୍ଚଳକେ ପଲେଇ ଆସ, 10 ମାଇଲ ଗୁଦାମ ଦେଖ, କେନପାଲି ଗୁଦାମ ଦେଖ, ହଳଦୀପାଲି ଗୁଦାମ ଦେଖ। ଲାଷ୍ଟକେ ଧାନ ରଖି ନା ପାରଲ ଯେ ଗୁଦାମରେ ପରେ କପା ରଖାଯାଏସି। ଆମେ ଏଇଟା ନୂଆ ଜାନିଛୁ। ଇହାଦେ ବି କଲେକ୍ଟର ମହାଶୟ ଯାଉନ୍, କିଏ ଆଦେଶ ଦେଲା ଯେ ସେନୁ କପା କେନୁ ପାଇଲେ ଆନିକି ରଖିଛନ୍ ଯେ ବତାବେ। ତମର ଯଦି ଚାଷୀର ପ୍ରତି ଦରଦ ଅଛେ, ଆମେ ଗୁଦାମ ତାଲା ଭାଙ୍ଗି ନଉଛୁ, ଆସ ସବୁ ଧାନ ରଖ। ଆମର ଅଞ୍ଚଳରେ ଗୁଦାମ ଭରିଛି। ଆଉ କେନ୍ ସମୟରେ ହେଇଛେ? ଯେନ୍ 24 ବରଷକେ ଗାଇଲ ଦଉଛ, ସେ ସମୟରେ ଗୁଦାମ ହେଇଛେ। ଇହାଦେ ଖାଲି ତାହାକେ ଗେରୁ ରଙ୍ଗ ମାରୁଛ ତୁମେ। ବହୁତ ବହୁତ ଧନ୍ୟବାଦ। ଆଜ ଭାଷଣ ଦେବାର ସମୟ ନାଇନ। ଫେର୍ ସମସ୍ତଙ୍କୁ ଆଉ ଥରେ ମୁଇଁ ଆଇବାର ବିପ୍ଳବ ଲାଗି ପ୍ରସ୍ତୁତ ରହିବାର ଲାଗି ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚାଷୀ କୂଳ ଗୋଟେ କଥା, 90 ଦଶକର ସେ ଗୀତକେ ସୋର କରି ଦଉଛନ୍, "क्या हुआ तेरा वादा, ओ कसम ओ इरादा।" ଏତ୍କି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟିକେ ଜବାବ ଦେଇଦଉ। ବହୁତ ଧନ୍ୟବାଦ।